ନମସ୍କାର, ଆପଣ ସମସ୍ତଙ୍କୁ ଆମ ରୋଷେଇ ଘରକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଶୁଖୁଆ ଭଜା ବନେଇକି ଦେଖେଇବି। ପ୍ରଥମେ ଆମେ ଶୁଖୁଆକୁ ନେବା, ତାପରେ ହାଲକା ଉଷୁମ ପାଣିରେ 5-10 ମିନିଟ୍ ପାଇଁ ଶୁଖୁଆକୁ ବତୁରେଇ ନେବା। ଦେଖିପାରୁଥିବେ, ମୁଁ ଏଠି ଶୁଖୁଆକୁ ବତୁରେଇ ନେଲି। ଚାଲନ୍ତୁ ଏବେ ଆମେ ମସଲାକୁ ବାଟି ନେବା। ମୁଁ ମସଲା ପାଇଁ ସୋରିଷ, ଅଦା, ରସୁଣ, ପିଆଜ ନେଇଛି। ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ପେଷ୍ଟ ବନେଇ ନେବା। ଏହି ଶୁଖୁଆ ଭଜା କାହାର ପସନ୍ଦ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆମେ ଏବେ ମସଲାକୁ ଆଗ ବାଟି ନେବା। ମସଲା ତ ଆମର ବାଟିଦେଲେ, 5-10 ମିନିଟ୍ ବି ହେଇଗଲାଣି। ଆମେ ଏବେ ଶୁଖୁଆରୁ କାତି ସବୁ ସଫା କରିନେବା। ଦେଖିପାରୁଥିବେ, ସବୁ କାତି ଛାଡ଼ି ଯାଉଛି, ଆମର ବତୁରି ଯାଇଛି ଶୁଖୁଆ। ଆପଣମାନେ ତ ଶୁଖୁଆ ଭାଜିଥିବେ, ହେଲେ କେମିତି ଶୁଖୁଆ ଭାଜନ୍ତି ମୁଁ ତ ଜାଣିନି। ଏଇ ଷ୍ଟାଇଲରେ ଶୁଖୁଆ ଭାଜିବେ, ବହୁତ ଭଲ ଲାଗିବ। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ପଖାଳ ଭାତରେ ଏଇ ଶୀତ ଦିନରେ ଶୁଖୁଆ ଭଜା ବହୁତ ବଢ଼ିଆ ଲାଗେ। ମୁଁ ତ ସବୁ ଶୁଖୁଆକୁ କାତି ସଫା କରିନେଲି। ଦେଖିପାରୁଥିବେ, ଶୁଖୁଆରୁ ସବୁ କାତି ସଫା ହେଇଯାଇଛି। ମୁଁ ଏବେ ବାଟିଥିବା ମସଲାକୁ ଏ ଶୁଖୁଆରେ ଦେଇଦେବି। ତାପରେ ହଳଦୀ ଦେଇଦେବି, ଲଙ୍କାଗୁଣ୍ଡ ଦେଇଦେବି, ଧନିଆ ଦେବି। ଧନିଆ ପତ୍ର କାଟିକି ରଖିଥିଲି ମୁଁ, ସେ ଧନିଆ ପତ୍ରକୁ ଦେଇଦେବି। ଲୁଣ ଦେବିନି, କାହିଁକି ନା ଏ ଲୁଣି ମାଛ। ତାପରେ ଭଲ ଭାବରେ ଗୋଳେଇ ନେବି। ଶୁଖୁଆରେ ସବୁଆଡ଼େ ମସଲା ମିଶିଗଲାଣି। ଆମେ ଏବେ ତାୱା ଗରମ କରିବା। ତାୱା ଆମର ଗରମ ହେଇଗଲା। ଏବେ ଆମେ ତେଲ ପକାଇ ନେବା। ତେଲକୁ ତାୱା ଚାରିଆଡ଼େ ମିଶାଇ ନେବା। ଏବେ ଆମେ ଶୁଖୁଆକୁ ଦେଇଦେବା। ଆମେ ସେଥିରେ ପାଣି ଦେବାନି, ଛୋଟ ଶୁଖୁଆ ନହେଲେ ଭାଙ୍ଗିଯିବ। ଆପଣମାନେ ଏ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଗୋଟେ ସାଇଡ଼୍ ଶୁଖୁଆ ହେଇଗଲାଣି, ଏବେ ଆମେ ଓଲଟେଇ ନେବା। ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।